ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବାସିରିପଡ଼ା। ଆଉ ବାସିରିପଡ଼ା ଆସିଛୁ ବାଣ ନେବା ପାଇଁ। ଆଉ ଦେଖନ୍ତୁ କେତେ ଗୁଡ଼ା ଗାଡ଼ି, ମଣିଷ ଯେତିକି ନଥିବେ ଗାଡ଼ି ତାଠାରୁ ଅଧିକ। ଦେଖନ୍ତୁ, ଆଉ ସେ ଭିତରକୁ ଗଲା ପରେ
ଗାଡ଼ି ଦେଖ ଖାଲି, ଗାଡ଼ି ଦେଖ ଖାଲି କର ଗାଡ଼ି।
ଦେଖିପାରୁଥିବେ ବାଣ ବଜାର କେରକ ଭିଡ଼ ଅଛି। ଆଉ ରେଟ୍ ସବୁ ଦେଖିବା କେମିତି କ'ଣ ଅଛି, ଚାଲନ୍ତୁ।
ତିନିଟାକୁ।
ଏଇଟା କେତେ ଟଙ୍କା କହୁଛ? ବଡ଼ଟା କେତେ କହୁଛ?
ଦେଖନ୍ତୁ ଭାଇ, ଲକ୍ଷ୍ମୀ ବାଣ ଗାଁରେ 30 ଟଙ୍କା, ସେଠି ପହଞ୍ଚିଲାକୁ ଦେଖିଲାକୁ ସେଠି 80 ଟଙ୍କା ରେଟ୍। ସେ ନେବୁ ତାହେଲେ ଆଗକୁ ଯିବା ଦେଖିବା। ଭାଇ, ଏ ଭିଡ଼ ଦେଖିକି ଏରକ ରେଟ୍ କଲେ ଯେ କିଛି ଲୋକ ନେଉଛନ୍ତି, କିଛି ଲୋକ ଖାଲି ବ୍ୟାଗ୍ ନେଇକି ପଳେଇ ଯାଉଛନ୍ତି। ଦେଖନ୍ତୁ, ସବୁ ତ ଫାଙ୍କା ବି ହେଇଗଲାଣି, କାହିଁକିନା ଆଜି ହେଉଛି ଦୀପାବଳି। ଲୋକ ବି ଆସୁଛନ୍ତି, ଯାହା ପାରୁଛନ୍ତି ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ, ବାଣ ସବୁ ଯେମିତି ପରିବା ବିକ୍ରି ହୁଏ ସେମିତି ସବୁ ଜାଗା ଜାଗା ଧରି ବସିଛନ୍ତି। ଦେଖନ୍ତୁ, ପରିବା ମାର୍କେଟ ଆଉ ଏ ବାଣ ମାର୍କେଟ କଣ କହିବାନି।
ତିନି ବିଡ଼ା 100।
ଏ ବାଣ ନେବା ପାଇଁ ଝାମେଲା ହେଇଗଲାଣି। ଦେଖନ୍ତୁ, ଏଠି ଦେଖିବା ଚାଲ କ'ଣ ପାଇଁ ଝଗଡ଼ା ଲାଗିଛନ୍ତି।
କଥା ଶୁଣ, ମାଗଣା ମୋ କଥା କହିନୁ, ମୁଁ ମାଗଣା କଥା କହିଛି କି? ପଇସା କାହିଁକି ହାତ ପୁରଉଛ?
ଖାଲି ଜରି ପାଇଁ ଝାମେଲା, ସାମାନ୍ୟ ଗୋଟେ ପଲିଥିନ୍ ପାଇଁ। ଲୋକଙ୍କ ଭିଡ଼ ଦେଖିକି ଏରକ ରେଟ୍ ହାଣିଲେ ଯେ ଆମେ ବି ନେଲୁନି, ଆମେ ପଳେଇ ଯାଉଛୁ, ଖାଲି ବ୍ୟାଗ୍ ହେଇକି ଯାଉଛୁ। ଆଉ କ'ଣ।